କରିଛୁ 200 ଟିମ୍ସ। ଗୋଟେ ଟିମ୍ ଭିତରେ ଡକ୍ଟର और ଦୁଇଟା ଆମର ଅଙ୍ଗନବାଡ଼ି କର୍ମଚାରୀ ରହିବେ। ଗୋଟେ team average 150 household per day କରିବେ। ଆମର ଯଦି ଏନ୍ଏସି ଏରିଆର ଆମେ ଫିଗର ଦେଖିବେ, ଟୋଟାଲ ୱାର୍ଡ ଆମର ଏନ୍ଏସିରେ 261 और ବିଏମସିରେ 40। ଟୋଟାଲ ଘର ସଂଖ୍ୟା, ଫ୍ୟାମିଲିଜ ଆମର ଏନ୍ଏସିର ହେଉଛି 59,220 और ବିଏମସିରେ ହେଉଛି 72,000। ଟୋଟାଲ ପପୁଲେସନ ଆମର ଏନ୍ଏସିର ହେଉଛି 3,06,391 और ବିଏମସିର ମୋଟାମୋଟି 4 ଲାଖ। ତ ଏଥିପାଇଁ ଆମେ ବିଏମସିକୁ 100 ଟିମ୍, ଲାଷ୍ଟ ଟାଇମ୍ ଆମେ 70 ଟିମ୍ ଦେଇଥିଲୁ, ଏବେ 100 ଟିମ୍ और ବାକି 100 ଟିମ୍ ବାକି ୟୁଏଲବିର କାମ କରିବ। ଏ ଟିମ୍ କାମ ଆରମ୍ଭ କରିବ ସକାଳ 9ରୁ। ଦେନ୍ ତାଙ୍କର ଯେଉଁ ଟାର୍ଗେଟ ଦିଆଯାଇଛି ମିନିମମ୍ 150, ତାଠୁ ବି ଅଧିକ ଟିମ୍ କରିପାରିବେ, ବଟ୍ ଆମେ କ୍ୱାଲିଟି ସ୍କ୍ରିନିଂ କରିବୁ, କ୍ୱାଲିଟି ଟାଇମ୍ ଦେବୁ। ତ every family household must be at their house. A screening ସମୟରେ ସମସ୍ତେ ଘରେ ରହିବା କଥା, ଘରେ ମିଳିବା କଥା, ତ ସବୁ ଲୋକମାନଙ୍କୁ ଏ ସୁବିଧା ମିଳିବା କଥା। ତ ହ୍ୟାସଲ ଫ୍ରି ମୁଭମେଣ୍ଟ ପାଇଁ और ମାନେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ପାଇଁ ଏ ଆରଆରଟିକୁ ଏ ସ୍କ୍ରିନିଂ କରିବା ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ और କିଛି ତାଙ୍କୁ ଅସୁବିଧା ହେବା ନାହିଁ। ସେଥିପାଇଁ ଆମେ 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ, 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ଗଞ୍ଜାମର ଅର୍ବାନ ଏରିଆ ମାନେ ବିଏମସି और ଏନ୍ଏସି ଆଣ୍ଡ ହିଞ୍ଜିଳିଗଡ଼ ମ୍ୟୁନିସିପାଲିଟି, ୟା ସହିତ ଆମର ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଅଛି, ମାନେ ଧାରାକୋଟ, ଦେନ୍ ସାନଖେମୁଣ୍ଡି, ଦେନ୍ ଜୈନ ପ୍ରସାଦ, ଶେରଗଡ଼ା ଆଣ୍ଡ ପାତ୍ରପୁର, କି ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର है, ତ ଇଏ ଆମେ ସଟ୍ଡାଉନ୍ କରିଛୁ 8 ତାରିଖରୁ 13 ଜୁଲାଇ ପର୍ଯ୍ୟନ୍ତ। ତ ଆଜି और କାଲି ମାନେ ଆମେ 3 ଦିନ, ମଣ୍ଡେ, ଟ୍ୟୁଜଡେ और ୱେନ୍ସଡେ, 3 ଦିନ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ପରିବା, ଗ୍ରୋସରୀ କିଣିବା ପାଇଁ କାଲିର ବି ଦିନ ଅଛି, ତ ସେ କିଣିପାରିବେ ଯେଉଁ ଆବଶ୍ୟକ ଜିନିଷ। 5 ଦିନ, ଅଧିକ ଦିନ ନାହିଁ। ଆମେ ମିନିମମ୍ ଟିମ୍ର କାମ ସାରିବା ପାଇଁ ସେଥିପାଇଁ ଟିମ୍ର ସଂଖ୍ୟା ଅଧିକ କରାଯାଇଛି ଏବେ और ପୁରା ଏଣ୍ଟାୟାର ଅର୍ବାନ ଏରିଆ କି ଯେଉଁଠି ଆମର ପଜିଟିଭ ସଂଖ୍ୟା ବି ଅଧିକ ମିଳୁଛି, ତ ସେଠି ଏକ ମେଗା ହେଲ୍ଥ ସ୍କ୍ରିନିଂ ହେବ, ତ ସେଥିପାଇଁ ଏ ଡିସିଜନ ନିଆଯାଇଛି। ତ ସୋମବାର ପର୍ଯ୍ୟନ୍ତ ଆମର, ମାନେ ଗୁରୁବାର ଟୁ ସୋମବାର ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ରହିବ। ତ ଆପଣ ଜାଣିଛନ୍ତି କି ୟା ଭିତରେ ଚାଷୀ ରିଲେଟେଡ୍ ଗୁଡ୍ସ, ହେଲ୍ଥ ରିଲେଟେଡ୍ ତାଙ୍କ ଯେଉଁ ଭେହିକଲ ମୁଭମେଣ୍ଟ ଅଛି ସେ ଆଲାଉ ହେବ, ବାକି ଭେହିକଲ ମୁଭମେଣ୍ଟ କିଛି ଆଲାଉ ହେବ ନାହିଁ। और ବାକି ହେଲ୍ଥ ସର୍ଭିସେଜ ଚାଲୁ ରହିବ, ଗୁଡ୍ସ ସର୍ଭିସେଜ ଚାଲୁ ରହିବ, ଏଗ୍ରିକଲଚର ରିଲେଟେଡ୍ ଯେଉଁ କାମ ଅଛି ସେ ମାନେ ସର୍ଭିସେସ୍ ଅଛି, ସେ କିଛି ପରିବାର ଅଛି, ସେ ଚାଲୁ ରହିବ। ମାନେ ବିଏମସି ଆଉ ଅଦର ଅର୍ବାନ ଏରିଆରେ ତାଙ୍କ ଏରିଆ ଭିତରେ ସର୍ଭିସ ପ୍ରୋଭାଇଡର ମାନେ ପରିବା ଦେଇପାରିବେ, ଗ୍ରୋସରୀ ବି ଦେଇପାରିବେ, ୟା ସହିତ ଯେଉଁ ହୋମ୍ ଡେଲିଭରି ସର୍ଭିସେସ୍ ଅଛି ତାକୁ ବି ସେ କନସର୍ନ ୟୁଏଲବି ଚିହ୍ନଟ କରିକି ତାଙ୍କୁ ପରମିଶନ ଦେଇଛନ୍ତି, ସୋ that ଲୋକମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଏ ପରିବା, ଗ୍ରୋସରୀ ୟା ମେଡିସିନ ମିଳିପାରିବେ। ୟା ସହିତ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଏ ସବୁ ସ୍କ୍ରିନିଂ ବେଳେ ଆପଣ ଘରେ ହିଁ ରହନ୍ତୁ, ସିମ୍ପଟମ୍ ଲୁଚିକି ରଖନ୍ତୁ ନାହିଁ। ଆପଣ ଜାଣିଛନ୍ତି କି ଗଞ୍ଜାମରେ କିଛି ଯେଉଁ ଡେଥ୍ ହେଲା ତାହାର ଆମେ ଆନାଲିସିସ୍ କରିଥିଲୁ ହେଲ୍ଥ ଟିମ୍ ତରଫରୁ, ତ ସିମ୍ପଟମ୍କୁ ଲୁଚିକି ରଖୁଛନ୍ତି और ସେଥିପାଇଁ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବା ପାଇଁ ଟିକେ ଦେରି ହେଉଛି और ସେ ଯୋଗୁଁ ତ ତାଙ୍କ ହଠାତ୍ ସିମ୍ପଟମ୍ର ଆଉଟବ୍ରେକ୍ ହେଲା ପରେ ତାଙ୍କୁ ସମୟ ମିଳୁନାହିଁ ଟ୍ରିଟମେଣ୍ଟ ମିଳିବା ପର୍ଯ୍ୟନ୍ତ और ତାଙ୍କର ସେଭଳିଆ ମାନେ ତାଙ୍କର ସ୍ୟାଡ୍ ଡିମାଇସେସ୍ ହେଲା, ମାନେ ଫ୍ୟାଟାଲିଟି ଏଭଳିଆ ହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ପ୍ୟାରାସିଟାମଲ ହଉ ୟା ଅନ୍ୟ ଜ୍ୱର ଔଷଧ ହଉ, ଏ ଡକ୍ଟର ପରାମର୍ଶ ନେଇକି ହିଁ ଖାଆନ୍ତୁ। और ଯଦି ଏ ଭଳିଆ କିଛି ସିମ୍ପଟମ୍ ହେବ ଏବେ ତ ଆରଆରଟିକୁ ଜଣାନ୍ତୁ। ଆରଆରଟି ଆସିଲା ପରେ ବି ଆପଣ ସିମ୍ପଟମ୍ ଲୁଚିକି ରଖନ୍ତୁ ନାହିଁ। ପ୍ଲସ୍ ସବୁ ଆରଆରଟି ପାଖରେ ଇନଫ୍ରାରେଡ୍ ଥର୍ମୋମିଟର ଅଛି और ଏବେ ଆମେ ଅକ୍ସି ପଲ୍ସ ମିଟର ଦେଉଛୁ, ମାନେ ତାର ଅକ୍ସିଜେନ୍ ଲେଭେଲ ବି ଜଣାପଡ଼ିବ, ପ୍ଲସ୍ ତାର ପଲ୍ସ ରେଟ୍ ବି ଜଣାପଡ଼ିବ, ୟା ସହିତ ବିପି ନାପିବା ପାଇଁ ବି ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ରହିବ। ତ ଏକ ପ୍ରପର ସ୍କ୍ରିନିଂ ଏ ମୁଁ ଭାବୁଛି କି ଆମେ ଏ 5 ଦିନରେ କରିବେ, ସାରିଦେବେ। और ୟା ସହିତ ଯେତିକି ଲୋକ ସିମ୍ପଟୋମାଟିକ୍ और କିଛି ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ହେବ ତ ତାଙ୍କୁ ଆମେ ସହାୟତା କରିପାରିବେ। ଧନ୍ୟବାଦ।
ଗଞ୍ଜାମରେ ଏକ କୋଭିଡ ସିଚୁଏସନ ଉପରେ ମୁଁ ଆପଣଙ୍କୁ ପ୍ରଥମ ଏକ ସମରି ଜଣାଉଛି। ଗଞ୍ଜାମରେ ବର୍ତ୍ତମାନ ରେଗୁଲାର ଟିଏମସି ବନ୍ଦ କରାଯାଇଛି और କ୍ଲଷ୍ଟର ଲେଭେଲ ଟିଏମସି ଆରମ୍ଭ କରାଯାଇଛି। ତ ଆମ ଗଞ୍ଜାମରେ ଆଗରୁ 28,063, ସରି, 2863 TMC ଥିଲା, 2863 ବୋଧେ, ହଁ। और ଏବେ ଆମର 119 TMC ଅଛି, କ୍ଲଷ୍ଟର TMC। ଯେହେତୁ ରିଟର୍ଣ୍ଣି ସଂଖ୍ୟା ବହୁତ କମ ହେଇଗଲା, ତ ସେହେତୁ ଆମେ ଗୋଟେ ଗୋଟେ ବ୍ଲକରେ 3, 4 ଏ ଭଳିଆ TMC ରଖାଯାଇଛି। ୟା ଭିତରେ 85, 85 TMCରେ ବର୍ତ୍ତମାନ ଲୋକ ଅଛନ୍ତି जो ବାହାର ରାଜ୍ୟରେ ଫେରିଛନ୍ତି। ତାଙ୍କର କ୍ୟାପାସିଟି 9190, 9190 ଲୋକ ଆମ ଗଞ୍ଜାମରେ ବର୍ତ୍ତମାନ ଏ କ୍ଲଷ୍ଟର ଲେଭେଲ TMCରେ ଅଛନ୍ତି। ସେମିତି ଅର୍ବାନରେ ମଧ୍ୟ କ୍ଲଷ୍ଟର ଲେଭେଲ TMC କରାଯାଇଛି और ସେଠି ମଧ୍ୟ 1320 ଲୋକ ସେଠି ଅଛନ୍ତି। ଅର୍ବାନ ଏରିଆରେ ତ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରାଯାଇଛି, ବଟ୍ ଯେଉଁ ପରିବାରର ଘର ରହିବା ଯୋଗ୍ୟ ନାହିଁ, ତାଙ୍କ ପାଇଁ ଏ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସୁବିଧା ସେଠି ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମରେ 2 ଲକ୍ଷ ଉପରେ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ତାଙ୍କ ଆପଣ ଜାଣିଛନ୍ତି, ଯେତିକି ଟ୍ରେନ୍ ମାଧ୍ୟମରେ ଆସିଲେ, ବସ୍ ମାଧ୍ୟମରେ ଆସିଲେ ଆଉ ଅନ୍ୟ ମାଧ୍ୟମରେ ଆସିଲେ, ତାଙ୍କୁ 100% ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରିକେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଗଞ୍ଜାମରେ ଆମର ସ୍ୱାବ୍ କଲେକ୍ସନ ମଧ୍ୟ ହାଇଏଷ୍ଟ ରହୁଛି। 16,988 ସ୍ୱାବ୍ ଆମେ କଲେକ୍ଟ କରିଛୁ। ୟା ଭିତରେ ଆମର ଯେଉଁ ଟୋଟାଲ ପଜିଟିଭ କେସ୍ ଆଜି ପର୍ଯ୍ୟନ୍ତ ବାହାରିଲା, କାଲି ପର୍ଯ୍ୟନ୍ତ ଫିଗର ମୁଁ କହୁଛି ଆପଣଙ୍କୁ, 2348। ୟା ଭିତରେ ଡିସଚାର୍ଜ ବି ଆମର ଭଲ ଅଛି। 1318 ଲୋକ ଆମର ଠିକ୍ ହେଇକି ଯାଇଛନ୍ତି। ଆକ୍ଟିଭ କେସ୍ ୟା ଭିତରେ 1010 ଅଛି और ଆମର जो ଫ୍ୟାଟାଲିଟିଜ୍ ଅଛି 20। ୟା ଭିତରେ କୋଭିଡ ୱାରିୟରର ଡାଟା ଏକ୍ସକ୍ଲୁଡ଼ିଂ ଅଛି। କୋଭିଡ ୱାରିୟରର ଡାଟା ମୁଁ ଅଲଗା ଦେଉଛି। ଏବେ ପର୍ଯ୍ୟନ୍ତ ଆମର ଯେଉଁ କୋଭିଡ ୱାରିୟର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଡିଫରେଣ୍ଟ ଅଫିସେସରେ ଯେଉଁ TMCରେ ଡ୍ୟୁଟି କରୁଥିଲେ, ତାପରେ ଆମର ସ୍କ୍ରିନିଂ ପାଇଁ ଏଙ୍ଗେଜ ଥିଲେ, ଏ ଭଳିଆ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ କୋଭିଡ ୱାରିୟର 424 ଆଜି କାଲି ପର୍ଯ୍ୟନ୍ତ ଆମର ପଜିଟିଭ ହେଇଛନ୍ତି। ତା ଭିତରେ 192 ଆମର ଡିସଚାର୍ଜ ହେଇଛନ୍ତି और 231 ଆମର କୋଭିଡ କେୟାର ସେଣ୍ଟର ଏବଂ ଟାଟା ହସ୍ପିଟାଲରେ ଅଛନ୍ତି। ଆମର ଯେଉଁ କୋଭିଡ କେୟାର ସେଣ୍ଟର କ୍ୟାପାସିଟି ଅଛି, 2851 ଆମର ବେଡ୍ କ୍ୟାପାସିଟି ଅଛି और ଟାଟା ହସ୍ପିଟାଲର କ୍ୟାପାସିଟି 200 ଅଛି। ଆମର ପ୍ରେଜେଣ୍ଟ ବେଡ୍ ଅକ୍ୟୁପେନ୍ସି जो କୋଭିଡ କେୟାର ସେଣ୍ଟରରେ 886 ଏବେ ଆମର ପଜିଟିଭ ଲୋକ ସେଠି ଅଛନ୍ତି। ୟା ଛଡ଼ା ଗାଁ ଲେଭେଲରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି କି ଗାଁ ଲେଭେଲରେ, ୱାର୍ଡ ଲେଭେଲରେ ଗୋଟେ କୋଭିଡ କେୟାର କମିଟି ଗଠନ କରାଯିବ, କୋଭିଡ ମନିଟର ନିଯୁକ୍ତି କରାଯିବ। ତ ଆମ ଗଞ୍ଜାମରେ ରୁରାଲ ଏରିଆରେ 5108 Covid management committee, Covid care committee ଗଠନ କରାଯାଇଛି। ତାଙ୍କର ମିଟିଂ ମଧ୍ୟ ରେଗୁଲାର ହେଉଛି। ଆଜି ଆମେ ସବୁ ଗଞ୍ଜାମରେ ଥରେ ସକାଳେ 9ଟା ବେଳେ ମିଟିଂର ବି ସ୍ପେଶାଲ ମିଟିଂର ଆମେ ଆୟୋଜନ କରିଥିଲୁ। ସେଭଳିଆ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ, ସାମାଜିକ ଦୂରତା ମେଣ୍ଟେନ୍ କରିକେ ମିଟିଂ ହେଇଯାଇଛି। ଅର୍ବାନ ଏରିଆରେ ମଧ୍ୟ 240 କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। କୋଭିଡ ମ୍ୟାନେଜମେଣ୍ଟ କମିଟିର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କୋଭିଡ ଉପରେ ବୁଝାଇ ଦେବେ, ଡୁଜ୍ don't କ'ଣ ଅଛି ସେ ଜଣାଇ ଦେବେ ଏବଂ ସେ ଏରିଆର ପରିସ୍ଥିତି କ'ଣ ଅଛି, ସିଚୁଏସନ୍ କ'ଣ ଅଛି, ତା ଉପରେ ସରପଞ୍ଚକୁ ଜଣାଇ ଦେବେ ଏବଂ ସରପଞ୍ଚ ଦ୍ୱାରା ଆମକୁ ଜଣାଇ ଦେବେ। କୋଭିଡ କେୟାର କମିଟି ଆଉ ସରପଞ୍ଚ ୟା NAC ୟାଙ୍କ ଭିତରେ କୋଅର୍ଡିନେସନ କରିବା ପାଇଁ ଗୋଟେ ବ୍ୟକ୍ତିର ନିଯୁକ୍ତି କରାଯାଇଛି। ତାକୁ ନାମ ଦିଆଯାଇଛି Covid monitor, community Covid monitor। और ଏ କୋଭିଡ ମନିଟର ଏ କମିଟିର ମିଟିଂ ଏବଂ ସେ ଏରିଆର ସବୁ ଟାଇପ୍ କରୋନା ରିଲେଟେଡ୍ ଯୋଉ ଯୋଉ ତାଙ୍କୁ ଡାଇରେକ୍ସନ ଦିଆଯାଇଛି ଅଲରେଡ଼ି और ତାକୁ ନେଇକି ସେ କାମ କରୁଛନ୍ତି। ବର୍ତ୍ତମାନ ତାଙ୍କ ଲେଭେଲରେ କୋଭିଡ କେୟାର କମିଟିର ହ୍ୱାଟ୍ସଆପ୍ ଗ୍ରୁପ ତିଆରି ହେଇଯାଇଛି, କୋଭିଡ ମନିଟରର ହ୍ୱାଟ୍ସଆପ୍ ଗ୍ରୁପ ତିଆରି ହେଇଛି, ଯେହେତୁ ଆମର ଇନଫର୍ମେସନ ସେୟାରିଂ ଆମକୁ ତୁରନ୍ତ ମିଳିବ ଆଉ ଯଦି କିଛି କ୍ରିଟିକାଲ କେସ୍, ହଠାତ୍ କିଛି ଏମର୍ଜେନ୍ସି ହେବ ଗାଁ ଲେଭେଲରେ, ତ ସେଠି ଆମେ ଇମିଡ଼ିଏଟ୍ ରେସ୍ପଣ୍ଡ କରିପାରିବେ। ତ ଏ କମ୍ୟୁନିଟି ଇନଭଲଭମେଣ୍ଟରେ ବି ଭଲ ପ୍ରୋଗ୍ରାମ ଗଞ୍ଜାମରେ ଜୋରଦାର ଚାଲିଛି। 67 କୋଭିଡ ମନିଟର ନିଯୁକ୍ତି ହେଇଯାଇଛି, ଅର୍ବାନରେ 280, ମାନେ ମିଶିକେ 1147 କୋଭିଡ ମନିଟର ବର୍ତ୍ତମାନ କାମ କରୁଛନ୍ତି। ବିଭିନ୍ନ ଯୋଉ ପଜିଟିଭ କେସ୍ ବାହାରୁଛି, ତାକୁ ନେଇକି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ତ ଆଜି ପର୍ଯ୍ୟନ୍ତ ଆମର କଣ୍ଟେନମେଣ୍ଟ ଜୋନ୍ 76 ଅଛି, ମାନେ ରୁରାଲ ଏରିଆରେ 46 और ଅର୍ବାନରେ 30। ତ କଣ୍ଟେନମେଣ୍ଟ ଜୋନ୍ରେ ବି ପୁରା rigorous screening, active contact tracing और ତାଙ୍କ ଟେଷ୍ଟିଂ, ଆଇସୋଲେସନ, ଟ୍ରିଟମେଣ୍ଟ ଏ କାମ ଚାଲିଛି। ଗାଁ ଲେଭେଲରେ ଲୋକମାନଙ୍କୁ ଆଇସୋଲେସନ ଫ୍ୟାସିଲିଟି ଦେବା ପାଇଁ, ସିମ୍ପଟୋମେଟିକ୍ ଲୋକମାନଙ୍କୁ ସେଠି ରଖିବା ପାଇଁ କୋଭିଡ କେୟାର ହୋମ୍ ଗଠନ କରାଯାଇଛି। ତ ଏ ଭଳିଆ ରୁରାଲ ଏରିଆରେ ଏବେ ପର୍ଯ୍ୟନ୍ତ 456 କୋଭିଡ କେୟାର ହୋମ୍ ଆମର ଅଛି। କୋଭିଡ କେୟାର ହୋମ୍ ମାନେ 10 ବେଡ୍, ମିନିମମ୍ 10 ବେଡ୍, ସେଠି drinking water facility, toilet bathroom facility ଏବଂ ସର୍ଭିସ ପ୍ରୋଭାଇଡର, ଗାଁରେ ହିଁ ଲୋକ ସେଠି ଫୁଡ ଆଣ୍ଡ ସାନିଟେସନ କାମ ବୁଝିବେ ସରପଞ୍ଚ, ଆଉ ଡକ୍ଟର ଟିମ୍ ସେଠି ଆଟାଚ୍ ରହିବ। ତ ଏକ isolation facility plus basic treatment ସେଠି ଦିଆଯାଉଛି। ଅର୍ବାନରେ ଏ ଭଳିଆ ଆମର 17 କୋଭିଡ କେୟାର ହୋମ୍ ଅଛି, ବିଏମସିରେ ଗୋଟେ ଅଛି। ତ ଲୋକମାନଙ୍କୁ ବି ୟାକୁ ନେଇକି ଏକ ସଚେତନତା ସୃଷ୍ଟି କରାଯାଉଛି କି ତାଙ୍କ ଲୋକାଲ ଲେଭେଲରେ ଇଏ ମଧ୍ୟ ଆଇସୋଲେସନ ଫ୍ୟାସିଲିଟି और ସେଠି ବେସିକ୍ ଟ୍ରିଟମେଣ୍ଟ ଫ୍ୟାସିଲିଟି ତାଙ୍କୁ କୋଭିଡ କେୟାର ହୋମ୍ରେ ମିଳିବ। ତ ଏକ ମୋଟାମୋଟି ଏ ଗଞ୍ଜାମର ସିଚୁଏସନ୍। ନାଉ ମେନ୍ ଆଜିର ଏକ जो ଉଦ୍ଦେଶ୍ୟ ଅଛି ମେ ପ୍ରେସ୍ କନଫରେନ୍ସର, ଆମେ ପୁଣି door to door health screening urban ଏରିଆରେ କରିବା ପାଇଁ ଯାଉଛି। ଫାର୍ଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ୱାଇଡ୍ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଚାଲିଛି, active surveillance for COVID-19, active case finding for TB, screening for NCD and sensitization of vulnerable persons, and surveillance and sensitization for MDD and IDCM। A programme already ଆମର ପୁରା ଜିଲ୍ଲାରେ ଚାଲିଛି, କିନ୍ତୁ ପୁଣି ଆଉ ଅଧିକ ଅର୍ବାନ ଏରିଆରେ ସ୍ପେଶାଲି ଫୋକସ୍ କରିବା ପାଇଁ ଏକ କ୍ୟାମ୍ପେନ୍ ମୋଡ଼ରେ ଆମର ULBs ଏବଂ ଆମର ମ୍ୟୁନିସିପାଲିଟି ଏବଂ ଆମର କର୍ପୋରେସନ ଭିତରେ door to door health screening ହେବ। ତାହାର ମେନ୍ ଉଦ୍ଦେଶ୍ୟ ଥିଲା, ଆପଣ ଜାଣିଛନ୍ତି ଲାଷ୍ଟ ଟାଇମ୍ ଆମେ ବ୍ରହ୍ମପୁରରେ କରିଥିଲୁ, ତ ସେ ଭଳିଆ ଏଇ ପ୍ରୋଗ୍ରାମ ଟିକେ ଆଉ ଅଧିକ ତାକୁ ପ୍ରଫେସନାଲି ଆମେ କରିବୁ। Identification of COVID symptom, then symptom identification ହେଲା ପରେ ତାକୁ isolation, home quarantine of that symptomatic patient, testing, then ସବୁଠୁ ଇମ୍ପୋର୍ଟାଣ୍ଟ है preparing database of comorbid people, diabetes, blood pressure, cancer, kidney, TB, ଏ ଭଳିଆ ପେସେଣ୍ଟର ଏକ ଡାଟାବେସ୍ କରିବେ, ତାହାର ନାମ, ତାହାର ଫୋନ୍ ନମ୍ବର ଡିଟେଲ, ସୋ that ଏ ଲୋକମାନଙ୍କୁ ଆମେ ଆମର जो ଟେଲିମେଡିସିନ ସର୍ଭିସ ଚାଲିଛି, specially in BMC and other urban area, ତ ଟେଲିମେଡିସିନ ମାଧ୍ୟମରେ ଏ କୋମର୍ବିଡ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ ତାଙ୍କର ଏକ ପ୍ରପର ଡାଟାବେସ୍ ଏବଂ ତାଙ୍କର ୱାର୍ଡ ଲେଭେଲର, ଗାଁ ଲେଭେଲର ହ୍ୱାଟ୍ସଆପ୍ ଗ୍ରୁପ ଆମେ ତିଆରି କରିବେ, ସୋ that ତାଙ୍କୁ କୋଭିଡ ବିଷୟରେ କ'ଣ ଡୁଜ୍ ଅଛି, ଡୋଣ୍ଟ ଅଛି, ଇଏ ବି ଆମେ ରେଗୁଲାର ଜଣାଇ ପାରିବେ। ତା ସହିତ ତାଙ୍କ ମଧ୍ୟ ଟେଲିମେଡିସିନ ଦ୍ୱାରା ତାଙ୍କୁ ତାଙ୍କ ଘରେ ସର୍ଭିସ ମିଳିପାରିବେ। ୟା ଛଡ଼ା identification of SARI cases and ILI cases ये ସର୍ଭେ ମାଧ୍ୟମରେ, ସ୍କ୍ରିନିଂ ମାଧ୍ୟମରେ ହେବ। और ଲୋକମାନଙ୍କୁ ସଚେତନ କରିବା ଏ ବି ୟାର ଗୋଟେ ଉଦ୍ଦେଶ୍ୟ ଅଛି। ଲୋକମାନେ ସାମାଜିକ ଦୂରତାକୁ ନେଇକି और କରୋନାର ଡୁଜ୍ और ଡୋଣ୍ଟକୁ ନେଇକି କେତେ ସଚେତନ ଅଛନ୍ତି, ୟା ଉପରେ ହିଁ ଟିମ୍ କାମ କରିବ।
ଜିଲ୍ଲା ପ୍ରଶାସନ କ'ଣ ଆକ୍ସନ୍ ନେବେ କି ସେଟା?
ଅଲରେଡ଼ି ଆମେ ଆକ୍ସନ୍ ନେଇଛୁ। ସେଠି ଯେଉଁ ଫୁଡ୍ ଭେଣ୍ଡର ଥିଲା, ତାକୁ 2 ଦିନ ପୂର୍ବରୁ ହିଁ ଚେଞ୍ଜ କରାଯାଇଛି। ଆଗରୁ ଯେଉଁ ଫୁଡ୍ ଭେଣ୍ଡର ଥିଲା, ତା ଉପରେ ବି ଆମେ ଆକ୍ସନ୍ ନେଇଛୁ। और ୟା ସହିତ ଆମର ଯେଉଁ ସାନିଟେସନ୍ ପାଇଁ ଯେଉଁ ଆମର ମାନେ କରୋନା ଡର ଯୋଗୁଁ ବହୁତ ଲୋକ ଆସୁନଥିଲେ, ତ ସେଠି ବି ଆମେ ଟିକେ ଫାଇନାନ୍ସିଆଲି ତାକୁ ସେଟଲ୍ କରାଯାଇଛି। और ନୂଆ ଯେଉଁ ସାନିଟାଇଜେସନ୍ ପାଇଁ ଷ୍ଟାଫ୍ और ଇକ୍ୱିପମେଣ୍ଟ, ତ ଏହାର ବି ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ପାରଲା ମହାରାଜା, ଦେନ୍ ହିଞ୍ଜିଲିକଟ, ଦେନ୍ ଭଞ୍ଜନଗର। ତ ସେଠି ଆମର ମେନ୍ ପ୍ରାୟୋରିଟି ରହୁଛି କି ଫୁଡ୍ और ସାନିଟେସନ୍, ତାକୁ ପ୍ରପର କରିବା ପାଇଁ ଆମର ଟିମ୍ କାମ କରୁଛି। ୟା ଛଡ଼ା ଏବେ ପେସେଣ୍ଟ କଲିଂ ସିଷ୍ଟମ ଆମେ ଆରମ୍ଭ କରିଛୁ। ତ ପେସେଣ୍ଟ କଲିଂ ସିଷ୍ଟମରେ ରାଣ୍ଡମଲି ପେସେଣ୍ଟକୁ କଲ୍ କରିକି ଫିଡବ୍ୟାକ୍ କଲେକ୍ସନ୍ और ସେ ଫିଡବ୍ୟାକକୁ ନେଇକି ପୁଣି ସେ ଭିତରେ ସୁଧାର, ତ ଏ ଦୁଇଟା ଆମେ ଆର କାମ ଚାଲିଛି। ତ ତା ଉପରେ ବି ଗୋଟେ ତିନିଟା ଅଫିସର ଜିଲ୍ଲା ଲେଭେଲର ନିଯୁକ୍ତି କରାଯାଇଛି। ଗୋଟେ ଆମର ତିନିଟା ଡେପୁଟି, ଗୋଟେ ଡେପୁଟି କଲେକ୍ଟର, ଗୋଟେ ସ୍ପୋର୍ଟ ଅଫିସର ଆଉ ଗୋଟେ ଆମର ସ୍ମଲ୍ ସେଭିଂ ଅଫିସର। ତ ୟାଙ୍କ ସୁପରଭିଜନରେ ଆମର 10 ପିପଲ କଲିଂ ସିଷ୍ଟମରେ କାମ କରିବେ और ମାନେ 24/7 ସେ କଲିଂ ସିଷ୍ଟମ ରହିବ। ପେସେଣ୍ଟ ମାନେ ବି ସେଠି କଲ୍ କରିପାରିବେ और ଆମେ ବି ପ୍ରୋଆକ୍ଟିଭଲି ପେସେଣ୍ଟକୁ ଏବଂ ଆମର କରୋନା ୱାରିୟରକୁ କଲ୍ କରିକି ଫିଡବ୍ୟାକ୍ ପଚାରିବେ, ଡକ୍ଟର ଆସୁଛନ୍ତି କି ନାହିଁ, ଖାଇବାର କେମିତି ମିଳୁଛି, ସାନିଟେସନ୍ କେମିତି ଅଛି ଆଉ ତାଙ୍କର ସ୍ୱାସ୍ଥ୍ୟ। ବେସିକଲି ଚାର କ୍ୱେଶ୍ଚନକୁ ନେଇକି ଆମେ ଫିଡବ୍ୟାକ୍ କଲେକ୍ଟ କରିଛୁ और ଇମ୍ପ୍ରୁଭମେଣ୍ଟ କରିବୁ।
ସାର୍, ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ
ଆମର ଯେଉଁ ପରଦିନ ଠାରୁ, ସିମ୍ପଲି ସ୍ପିକିଂ, ପରଦିନ ଠାରୁ ଆମର ସଟଡାଉନ ରହିବ। ଠିକ ହେ?
କୋଉ ତାରିଖ ଯାଏଁ ସଟଡାଉନ ରହିବ? ସାର୍, କୋଉ ତାରିଖ ଯାଏଁ ହେବ, କୋଉ କୋଉ ଅଞ୍ଚଳ?
ସୋମବାର ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ, ରାଇଟ୍?
9ରୁ 13।
Am I correct? ଠିକ।
କୋଉ କୋଉ ଏରିଆ? କୋଉ କୋଉ ଅଞ୍ଚଳ ହେବ sir?
Sir, NAC NAC
Urban area, again ମୁଁ ରିପିଟ୍ କରୁଛି, ଗଞ୍ଜାମର urban area and block headquarters। ପାଞ୍ଚଟା ବ୍ଲକ ହେଡକ୍ୱାର୍ଟର ଆମର ଏନ୍ଏସି ନାହିଁ, କିନ୍ତୁ ସେଠି ପପୁଲେସନ ଅଧିକ ଅଛି, ତ ସେ ବି ଏରିଆ ଆମେ ଇନକ୍ଲୁଡ କରିଛୁ ୟା ଭିତରେ। और BMC area, Hinjilicut municipality, other NAC and ପାଞ୍ଚଟା ବ୍ଲକ ହେଡକ୍ୱାର୍ଟର। ତ ଇଏ ଆମେ ସଟଡାଉନ କରିଛୁ। ଗ୍ରାମାଞ୍ଚଳର ଇଏ 5 ଦିନ ସରିଲା ପରେ ଆମର ସ୍କ୍ରିନିଂ ହେବ। ତ ଗ୍ରାମାଞ୍ଚଳରେ ବି ସେ ଭଳିଆ ପ୍ଲାନ୍ କରିବୁ, ବଟ୍ ଫାର୍ଷ୍ଟ ଆମର ଟାର୍ଗେଟ है ଅର୍ବାନ ଏରିଆ। ତ ଏ ପୁରା ହ୍ୟାସଲ ଫ୍ରି ସ୍କ୍ରିନିଂ କରିବା ପାଇଁ ଆମେ ଯାତାୟାତ ବନ୍ଦ କରିଛୁ, ସଟଡାଉନ କରିଛୁ।
sir, antigen ଯୋଉ।
କେତେ ଆସିଛି ସାର୍ କିଟ୍ କ'ଣ?
ସେ ଆମ ପାଖରେ 2,500 କିଟ୍ ଆସିଛି, ତ ତାହାର ୟୁଜ୍ ଆମେ ଆରମ୍ଭ କରିଛୁ ବର୍ତ୍ତମାନ। ତ ଯୋଉ ଯୋଉ ଏରିଆରେ ତାର ଗୋଟେ ଏସ୍ଓପି ତିଆରି ହେଇଛି, ତ ସେଇ ଏସ୍ଓପି ଅନୁସାରେ ଆମର ୟୁଜ୍ ଆରମ୍ଭ ହେବ। ତ ଆଇଡେଣ୍ଟିଫାଏ ଆମର ଭାଇରାଲ ଲୋଡ୍ କେଉଁ ଏରିଆରେ ଅଧିକ ଅଛି और ସଡନ୍ ଯେଉଁଠି ଆମକୁ ଜରୁରତ ପଡ଼ିବ ଇମିଡ଼ିଏଟଲି, ତ ସେ ଏରିଆରେ ତାର ୟୁଜ୍ ହେବ।
ସାର୍, ଯୋଉ IAS officer, OAS officer ଦୁଇ ଜଣ ଆସିଛନ୍ତି IAS।
ମୁଁ ଦିଆଯାଇଛି, ପୁଣି ମୁଁ ରିପିଟ୍ କରିବେ ସେ ନମ୍ବର, ମୁଁ ଆପଣଙ୍କୁ ସେ ନମ୍ବର ଦେଉଛି। ୟା ସହିତ ଆମର ଯେଉଁ ଦୁଇଟା ନମ୍ବର ଅଛି ସିଟି ହସ୍ପିଟାଲର, ସେ ନମ୍ବର ବି ମୁଁ ଏକ ଏ ପ୍ରେସ୍ ମିଟ୍ ପରେ ମୁଁ ଟ୍ୱିଟ୍ କରିକି ଆପଣଙ୍କୁ ସମସ୍ତଙ୍କୁ ଛାଡ଼ିଦେବେ ଏ ନମ୍ବର। ତ ଲୋକମାନେ ବି ସେ ନମ୍ବର ବି କହିପାରିବେ। ବଟ୍ ସବୁଠୁ ଆସାନ, ମାନେ very simple way to communicate, ଆମ ୱାର୍ଡ ଲେଭେଲରେ ଯେଉଁ ଆମର ଅଙ୍ଗନବାଡ଼ି, ଆଶା, ଏଏନ୍ଏମ୍ ୟାଙ୍କୁ ଡାଇରେକ୍ସନ ଦିଆଯାଇଛି। और जो ବହୁତ ଲୋକ ନାଉ ବର୍ତ୍ତମାନ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ତରଫରୁ ଆମକୁ ଇନଫର୍ମେସନ ତୁରନ୍ତ ମିଳିଯାଉଛି। ସେ ଭଳିଆ ସିଷ୍ଟମ ଦ୍ୱାରା ମୁଁ ଅନୁରୋଧ କରୁଛି କି ଆପଣ ନିକଟସ୍ଥ ଅଙ୍ଗନବାଡ଼ି କର୍ମଚାରୀ ୟା ଆଶା କର୍ମଚାରୀକୁ ତୁରନ୍ତ ଜଣାଇ ଦିଅନ୍ତୁ। ଆଗରୁ ମୁଁ 8 ତାରିଖରୁ କହିଥିଲି, ତ ଆଜି 7 ତାରିଖ ଅଛି ନା?
ଆଜ୍ଞା। ଆଜ୍ଞା।
ହଁ, ସରି।